ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ଅନୁ ସ୍ୱାଗତ କରୁଛେ ଆପଣମାନଙ୍କୁ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ ଇହାଦେ ଟାଇମ୍ରେ ଘରେ ରହୁନ୍ ଆଉ ସେଫ୍ ରହୁନ୍। ବିନା କାମରେ ମାନେ କିଛି ବି ଏମର୍ଜେନ୍ସି ନାଇଁ ପଡ଼ଲେ ବାହାରକେ ନାଇଁ ଯାଉନ୍। ଇହାଦେ ସିଚୁଏସନ୍ଟା ବହୁତ ଖରାପ ହେଲାନ, ସବୁଆଡ଼େ ପୁରା ମାନେ ବାହାରି ଗଲାନ। ହେଥିର୍ଲାଗି ବିନା କାମରେ କାହିଁ ଆମେ ନାଇଁ ଯିବାର କଥା। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓଟାକେ ଇହାଦେ ଷ୍ଟାର୍ଟ କର୍ମା। ଆଉ ଇହାଦେ ଆଜି ଦିନ ହଉଛେ ମଙ୍ଗଳବାର ଆଉ ଟାଇମ୍ ହେଲାନ 10। ସକାଳୁ ମୋର ସବୁ କାମ ସରିଯାଇଛେ। ମୁଇଁ ନାସ୍ତା ନୁସ୍ତି ବି ବନେଇକିରି ନାସ୍ତା ବି ଆମର ସରିଯାଇଛେ। ଆଉ ଆଜି ସକାଳେ ନାସ୍ତାରେ ବନେଇଥିଲା ଆମର ଆଲୁ ପୁଡ଼ି ଆଉ ଖଟା, ଯେନ୍ଟାକି ବହୁତ ଟେଷ୍ଟି ଲାଗ୍ସି। ସେ ରେସିପିଟା ମୁଇଁ ଏଥି ଦେମି, ଆପଣମାନେ ସିଓର ଦେଖିବେ ଆଉ ବନାବେ ଆଉ ଖାଇବେ, ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଇଟା ଆଜି ବନିଥିଲା ଗୋଟେ ଖୁସିରେ। ସେ ଖୁସିଟା ଆପଣମାନେ ତ ଜାଣି ସାରିଥିବେ, ଟାଇଟଲ୍ ଦେଖିକିରି ମାନେ ବୁଝି ସାରିଥିବେ। ତ ଆଜି ଆକ୍ଚୁଆଲି ମୋ ଲାଗି ବହୁତ ବଡ଼ ଖୁସିର ଦିନଟିଏ ଆଜି। ମାନେ ଆଜି ମୁଇଁ ମଙ୍ଗଳବାର ଦିନ ଭିଡ଼ିଓଟା ବନଉଛେଁ, କିନ୍ତୁ କାଲି ହିଁ ମୋତେ ସେଟା ମିଳିଯାଇଥିଲା। ଆଉ କାଲି ଥିଲା ସୋମବାର। ଆଉ ତ କାଣା ହେଇଛି ନା, ଆଜି ଆମର୍ ଚ୍ୟାନେଲଟା, ମାନେ ମୋର୍ ଚ୍ୟାନେଲ୍, ମୋର୍ ତ ଚ୍ୟାନେଲ୍ ନାଇଁ, ସେ ଆମର୍ ଚ୍ୟାନେଲଟା ମନିଟାଇଜ୍ ହେଇଯାଇଛେ। ଆଉ ସତରେ ବହୁତ ଖୁସି ଲାଗୁଛେ କି ଏତେ ଜଲ୍ଦି ମନିଟାଇଜ୍ ହେଇଯିବା ବୋଲି ମୁଇଁ କେବେ ନାଇଁ ଭାବିଥାଇ। କାଁ କରିକି 2 ମାସ ହଉଛେ ଆଉ 2 ମାସ ଭିତରେ ହିଁ ମୋର୍ ହେଇଗଲା, ଟାର୍ଗେଟ୍ ପୁରା ହେଇଗଲା ଆଉ ମନିଟାଇଜ୍ ହେଇଗଲା। ତ ସେ ସବୁ ହଉଛେ ସମ୍ଭବ ହେଇପାରିଛେ ଆପଣମାନଙ୍କର ଲାଗି, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ସପୋର୍ଟ। ଆଉ ଆପଣମାନେ ହିଁ ମୋତେ ଏତ୍କି ଭଲ ପାଇବାର ଦେଲେ, ଏତ୍କି ସପୋର୍ଟ କଲେ ଯେ ମୁଇଁ ଆଜି ଏତ୍କି ଦୂର ପହଞ୍ଚି ପାରିଲି। ଆଉ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ। ତ ଆକ୍ଚୁଆଲି ମୋର୍ ବହୁତ ଜଣ ସବସ୍କ୍ରାଇବର ଅଛନ୍ ଯେନ୍ମାନେ କି ମୋର୍ ଭିଡ଼ିଓ ମାନଙ୍କୁ ବହୁତ ପସନ୍ଦ କରୁଛନ୍ ଆଉ ମୋର୍ ରେସିପି ମାନେ ବି ବହୁତ ପସନ୍ଦ କରୁଛନ୍। ଆଉ ଏତେ ବଢ଼ିଆ ବଢ଼ିଆ କମେଣ୍ଟ କରସନ୍ ଯେ ମାନେ ଦେଖିକିରି ବହୁତ ଖୁସ୍ ଲାଗ୍ସି। ବହୁତ ମାନେ ଇଚ୍ଛା ହେସି ଆଗକେ କାମ କରବାର୍ ଲାଗି କି ନାଇଁ, ମୋର୍ ଭିଉଅର୍ସ ମାନେ ବି, ମୋର୍ ସବସ୍କ୍ରାଇବର ମାନେ ପସନ୍ଦ କରୁଛନ୍ ମତେ ବୋଲିକିରି। ତ ସେମାନଙ୍କୁ ମୋର୍ ଦିଲ୍ ସେ ଧନ୍ୟବାଦ ଆଉ ମତେ ଏତ୍କି ଦୂର ପହଞ୍ଚାବାର୍ ଲାଗି। ଏତ୍କି ଜଲ୍ଦି ମୁଇଁ ମାନେ କେବେ ବି ଭାବି ନାଇଁ ପାରିଥାଇ କି ଏତ୍କି ଜଲ୍ଦି ମୋର୍ ଚ୍ୟାନେଲଟା ମନିଟାଇଜ୍ ହେଇଯିବା ବୋଲିକିରି। କିନ୍ତୁ ମୁଇଁ ବି ପରିଶ୍ରମ କରିଛେଁ, ବିନା ପରିଶ୍ରମରେ ତ କେନ୍ସିଟା ସମ୍ଭବ ନୁହେଁ। ସେ ମୋର୍ ପରିଶ୍ରମ ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ଲାଗି ଆଜି ସମ୍ଭବ ହେଇପାରିଛେ। ତ ଆଉ ଦୁଇ ଜଣ ମୋତେ ଏଇଥିର୍ଲାଗି ବହୁତ ହେଲ୍ପ କରିଛନ୍, ଯେନ୍ମାନେ କି ଜଣେ ଦୁଇ ଜଣ ୟୁଟ୍ୟୁବର ଆନ୍ ସେମାନେ। ସେ ୟୁଟ୍ୟୁବର ମାନଙ୍କର ନାଁ ନେମି ମୁଇଁ। ସେମାନେ ହଉଛନ୍, ସେମାନଙ୍କୁ ଆପଣମାନେ ସମସ୍ତେ ଜାଣିଛନ୍। ଆଉ ସେମାନେ ହଉଛନ୍ ମାନେ ତନୁଜାକେ ତ ଆପଣମାନେ ସମସ୍ତେ ଜାଣିଛନ୍। ତନୁଜା ହଉଛନ୍ ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ ଯେନ୍ ତନୁଜା ଦାସ, ସେ ମୋତେ ବହୁତ ହେଲ୍ପ କରିଛନ୍। ଆଉ ଜଣେ ହଉଛନ୍ ମୋନାଲିସା ଦାସ, ଦାସ କ୍ରିଏସନ୍, ମାନେ ହଁ, ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ୍ ତାଙ୍କ ଚ୍ୟାନେଲର ନାଁ। ଆଉ ସେ ମ୍ୟାଡ଼ାମ୍ ବି ମୋତେ ବହୁତ ହେଲ୍ପ କରିଛନ୍। ଯେତେବେଳେ ମୁଇଁ ତନୁଜାଙ୍କୁ ଫାଷ୍ଟ, ଯେତେବେଳେ ମୁଇଁ ୟୁଟ୍ୟୁବ୍ ଖୋଲିଲି, କେତେ ଦିନ ପରେ ମୁଇଁ ତନୁଙ୍କୁ ମାନେ ତନୁଜାଙ୍କୁ ଇନଷ୍ଟାରେ ମେସେଜ୍ କରିଥିଲି ଆଉ ମୋତେ ସେ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଥିଲେ ଆଉ ଇନଷ୍ଟାରେ ହିଁ ମୋର୍ ସାଙ୍ଗେ କଥା ହେଇଥିଲେ। ଆଉ ମାନେ ସେତ୍କି ବେଲେ ଆକ୍ଚୁଆଲି ମୁଇଁ ନୂଆ ନୂଆ ୟୁଟ୍ୟୁବର ମାନେ ତ ସବୁ ପରଫେକ୍ଟଲି ଆମେ ନାଇଁ ଜାନିଥାଉ ନା, ୟୁଟ୍ୟୁବ୍ର ରୁଲ୍ ରେଗୁଲେସନ୍ କାଣା କିଛି ବି ଜଣା ନାଇଁ ଥାଏ ଆମକୁ ଆକ୍ଚୁଆଲି। ଆଉ ମୁଇଁ ବି ଏସବୁ କିଛି ବି ନାଇଁ ଜାନିଥାଇ। ତ ଧୀରେ ଧୀରେ କାମ କଲା ପରେ ହିଁ ସବୁ ଜାଣି ହେସି। ଆଉ ମୁଇଁ ଯେତେବେଳେ ତନୁଙ୍କୁ ସବୁ ଜିନିଷ୍ ପଚରାଲି, ସେ ମୋତେ ସବୁ ଜିନିଷ୍ରେ କହିଲେ, ମାନେ ସବୁ କଥା ବୁଝେଇଦେଲେ। ଆଉ ସେ କହିଲେ କି ତମେ କାମ କର, କାମ କରି ଚାଲ, ତମର ସଫଳତା ଦିନେ ସିଓର ମିଲବା, ସେ କହିଥିଲେ ମୋତେ ଆଉ ସାହସ ଦେଇଥିଲେ। ଆଉ ଗୋଟେ ଆଉ ଯେନ୍ସି ବି ଜିନିଷ୍ ନାଇଁ ଜାନି ନା, ମୋତେ ସପୋର୍ଟ କରିଛନ୍ ଯେନ୍ଟା ବି ମୁଇଁ ପଚରିଛେଁ। ଆଉ ଦିନେ ମୁଇଁ ମେସେଜ୍ କଲି ମୋନାଲିସା ମ୍ୟାଡ଼ାମକୁ, ତାଙ୍କୁ ବି ମୁଇଁ ଇନଷ୍ଟାରେ ହିଁ ମେସେଜ୍ କରିଥିଲି। ଆଉ ସେ ମୋତେ ଇନଷ୍ଟାରେ ମୁଇଁ ଯେତେବେଳେ ମେସେଜ୍ କଲି ତାଙ୍କୁ ନା, ସେ ମୋତେ ସାଙ୍ଗେ ସାଙ୍ଗେ ରିପ୍ଲାଏ କରିଥିଲେ। ଆଉ ମ୍ୟାଡ଼ାମକୁ କହିଥିଲି କି ମୁଇଁ ଟିକେ କଥା ହେବାର୍ ଲାଗି ଚାହୁଁଛେ ବୋଲିକିରି, ଆଉ ସେ ମୋତେ ମାନେ କଥା ବି ହେଇଥିଲେ ମୋର୍ ସାଙ୍ଗେ। ତ ମୁଇଁ ଯେତେବେଳେ ବି ମୋର୍ ଯାହା ବି ପ୍ରୋବ୍ଲେମ୍ ହେଲା କି ମୁଇଁ ଯେନ୍ଟା ବୁଝି ନାଇଁ ପାରେ, ଯେନ୍ସି ବି ମେଲ୍ ଆଇସି ୟୁଟ୍ୟୁବ୍ରୁ କି କେନ୍ସି କାଣା ହେଲା କି ନି, ମୁଇଁ ମାନେ ଜାଣୁଛନ୍ ତ, ଛୋଟ ଆମେ ନୂଆ ନୂଆ ୟୁଟ୍ୟୁବ୍ କରିଛୁ, ମାନେ ଟିକେ ଟିକେ ଡର ଲାଗ୍ସି କି ଭାଲ୍ କାଣା ହେଇଥିବା କି କାଣା ବୋଲିକିରି। ତ ମୁଇଁ ସାଙ୍ଗେ ସାଙ୍ଗେ ସେମାନଙ୍କୁ ପଚରାସି, ୟା ତ ତନୁଜାକେ ପଚରାସି ୟା ଫିର୍ ମୋନାଲିସା ମ୍ୟାଡ଼ାମକୁ। ଯେତେବେଳେ ବି ଯିଏ ଫ୍ରି ଥିଲେ ନା, ସାଙ୍ଗେ ସାଙ୍ଗ ମୋତେ ରିପ୍ଲାଏ ଦେସନ୍ ଆଉ ସବୁବେଳେ ମୋତେ ସବୁ କ୍ଲିୟର୍ କରିଦେସନ୍। ମୁଇଁ ଯେନ୍ସି ବି ଜିନିଷ୍ ପଚରାଲେ କ୍ଲିୟର୍ କରିଦେସନ୍। ଆଉ ସେମାନେ ମୋତେ ବହୁତ ହେଲ୍ପ କରିଛନ୍। ମୁଇଁ ଦିଲ୍ ସେ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ ସେ ଦୁହି ୟୁଟ୍ୟୁବରଙ୍କୁ। ଆଉ ସେମାନେ ମୋତେ ବହୁତ ହେଲ୍ପ କରିଛନ୍ ଆଉ ମୋର୍ ଇ ସଫଳତାର ପଛରେ ସେମାନଙ୍କର ବି ହାତ ଅଛି। ତ ସେମାନଙ୍କୁ ମୁଇଁ ଦିଲ୍ ସେ ଧନ୍ୟବାଦ ଦଉଛେଁ। Thank you Tanuja, thank you Monalisa madam. ତ ଆପଣମାନଙ୍କୁ ମୁଇଁ ଦିଲ୍ ସେ ଧନ୍ୟବାଦ ଦଉଛେଁ। ଆପଣମାନେ ମୋତେ ବହୁତ ହେଲ୍ପ କଲେ ମୋର୍ ସବୁ ଜିନିଷରେ। ତ ଆପଣମାନେ ତାଙ୍କର ଚ୍ୟାନେଲ୍କେ ଯାଉନ୍, ତାଙ୍କୁ ଭିଡ଼ିଓ ମାନେ ଦେଖୁନ୍, ତାଙ୍କର ଭିଡ଼ିଓ ମାନେ ବହୁତ ହି ବଢ଼ିଆ ଲାଗ୍ସି। ତ ଆପଣମାନେ ଦେଖୁଛନ୍ ସମସ୍ତେ, ବହୁତ ଫ୍ରେଣ୍ଡସ୍ ଅଛନ୍। ଆମେ ତ ନୂଆ ନୂଆ ଆଉ, କିନ୍ତୁ ସେମାନେ ବହୁତ ଦିନ ୟୁଟ୍ୟୁବରେ କାମ କଲେନ, ତାଙ୍କର ବହୁତ ଦିନ ହେଇଗଲାନ ଆଉ ସେମାନେ ବହୁତ ବଢ଼ିଆ କାମ କରସନ୍। ଆଉ ମୋତେ ତାଙ୍କର କଥାବାର୍ତ୍ତା ମାନେ ବହୁତ ହି ଭଲ୍ ଲାଗ୍ସି। ଏକ ତ ତନୁଜାଙ୍କୁ ତାଙ୍କର କଥାବାର୍ତ୍ତା ବି, ସେ ଯେତେବେଳେ ଜାଣା କହିଲେ ନା କ୍ଲିୟର ସବୁ କହେସନ୍। ଆଉ ମୋନାଲିସା ମ୍ୟାଡ଼ାମକୁ ବି ଯାହା ବି ପଚରାସି, ସବୁ ସାଙ୍ଗେ ସାଙ୍ଗେ ମୋର୍ କ୍ଲିୟର କରିଦେସନ୍। ତ ସେମାନଙ୍କୁ ଦୁଇ ଜଣଙ୍କୁ ଆକ୍ଚୁଆଲି ମୁଇଁ ବହୁତ ପସନ୍ଦ କରସି। ଆଉ ମୋର୍ କଣ୍ଟାକ୍ଟରେ କାଲି ମୁଇଁ ଦୁଇ ଜଣ ୟୁଟ୍ୟୁବରଙ୍କ ସାଙ୍ଗରେ ମୁଇଁ କଣ୍ଟାକ୍ଟରେ ରଖିଛେଁ ଆଉ କଣ୍ଟାକ୍ଟରେ ଅଛେଁ। ଆଉ ମୁଇଁ କେନ୍ସି ୟୁଟ୍ୟୁବରଙ୍କ ସାଙ୍ଗରେ କଣ୍ଟାକ୍ଟ ମୋର୍ ନାଇଁନ। ତ ଆଉ ଏଥିର୍ଲାଗି ମୁଇଁ ସେମାନଙ୍କୁ ବି ଧନ୍ୟବାଦ ଦେଉଛେଁ। ଆଉ ଖାସ୍ କରି ମୁଇଁ ଧନ୍ୟବାଦ ଦଉଛେଁ ମୋର୍ ସବସ୍କ୍ରାଇବର ଆଉ ମୋର୍ ଭିଉଅର୍ସ ମାନଙ୍କର୍ ଲାଗି। ଆଜି ମୁଇଁ ଏତ୍କି ଦୂରକେ ପହଞ୍ଚି ପାରିଛେଁ, ସେମାନେ ମୋତେ ସପୋର୍ଟ କରିଛନ୍, ମୋତେ ଏତ୍କି ଭଲ ପାଇବା ଦେଇଛନ୍। ଆଉ ସବୁଦିନ ମୋର୍ ଉପରେ ବଡ଼ମାନଙ୍କର ଏନ୍ତା ଆଶୀର୍ବାଦ ରଖିଥାଉନ୍ ଆଉ ସାନମାନଙ୍କର ଏନ୍ତା ଭଲ ପାଇବା ମୋର୍ ଉପରେ ରଖିଥାଉନ୍, ମୋତେ ଏନ୍ତା ସପୋର୍ଟ କରୁଥାଉନ୍, ଯେନ୍ଟାକି ମୁଇଁ ଆଗକେ ଯାଇପାରମି ଆଉ ମୁଇଁ ଆହୁରି ଭଲ୍ ଭଲ୍ ଭିଡ଼ିଓ ମାନେ ଆପଣମାନଙ୍କୁ ଦେବାର୍ ଲାଗି ଚେଷ୍ଟା କରମି। ଆଉ ଜଣଙ୍କୁ ମୁଇଁ ଏଥି ମାନେ ମୋର୍ ସକ୍ସେସ୍ ଲାଗି କହିବାର୍ ଲାଗି ଚାହୁଁଛେଁ, ଯିଏ ହଉଛନ୍ କି ମୋର୍ ହଜବେଣ୍ଡ। ମୋର୍ ହଜବେଣ୍ଡ ବି ମୋତେ ବହୁତ ସପୋର୍ଟ କରିଛନ୍ ଆଉ ବହୁତ ସପୋର୍ଟ କରସନ୍, ମୋର୍ ସବୁ କାମରେ ମୋର୍ ସାଙ୍ଗେ ରହେସନ୍। ଆକ୍ଚୁଆଲି ନିଜର ହଜବେଣ୍ଡ ଯଦି ସପୋର୍ଟ ନାଇଁ କଲେ କି ଆମେ କେବେ ବି କାମ କରି ନାଇଁ ପାରୁ। ଯେହେତୁ ଆମେ ମ୍ୟାରେଜ୍ ପର୍ସନ୍ ଆଉ ମ୍ୟାରେଜ୍ ପର୍ସନ୍ ମାନଙ୍କର ହଜବେଣ୍ଡ ଯଦି ସପୋର୍ଟ ନାଇଁ କଲେ କିଛି ବି କାମ ଆମେ କରି ନାଇଁ ପାରୁ। ଆଉ ମୋର୍ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍ ଆଉ ମୋର୍ ଦୁହି ଛୁଆ ବି ମୋତେ ବହୁତ ସପୋର୍ଟ କରିଛନ୍। ଆଉ ମୋର୍ ହଜବେଣ୍ଡ ସବୁବେଲେ କହେସନ୍ କି କାମ କର, କାମ କରିଚାଲ, ପରିଶ୍ରମ କରିଚାଲ, ଆମକୁ ସଫଳତା ସିଓର ମିଲବା। ଆଉ ସେଟା ହିଁ ସତ୍ କଥା ଏ। ତ ଆପଣମାନେ ବି ଆଜି ଆପଣମାନଙ୍କୁ ବି ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ ଆଉ ବହୁତ ଖୁସି ଲାଗୁଛି ମୋତେ ଆଜି ଦିନଟା। ସତରେ ଖୁସି ଲାଗଲା କି ମୋର୍ ପରିଶ୍ରମର ଫଳଟା ମୋତେ ମିଲଲା। ଆଉ ପଇସା ମିଲବାରଟା ବଡ଼ କଥା ନୁହେଁ, ସେ ଯେନ୍ ସକ୍ସେସ୍ ମିଲସି ନା, ସେଥିରେ ହିଁ ଖୁସି ଥିସି କି ଆପଣମାନେ ପସନ୍ଦ କରୁଛନ୍। ତ ଚାଲୁନ୍ ଫିର୍ ଆଜିର ରେସିପିଟା ଦେଖିନେମା। ମାନେ ସକାଲେ ଯେନ୍ ନାସ୍ତା ମୁଇଁ ବନେଇଥିଲି ଆଳୁ ପୁଡ଼ିଟା, ସେଟା ମୁଇଁ ଏଥି ଦଉଛେଁ। ମାନେ ଇ ରେସିପିଟା ଆପଣମାନେ ଦେଖୁନ୍, ବହୁତ ହି ବଢ଼ିଆ ଲାଗଲା, ବହୁତ ହି ଟେଷ୍ଟି ଏ, ଆପଣମାନେ ବି ବନାବେ। ତ ଚାଲୁନ୍ ଫିର୍ ମୁଇଁ ମିଶୁଛେଁ ଆପଣମାନଙ୍କର ସାଙ୍ଗେ କିଚେନ୍ରେ। ତ ଇହାଦେ ମୁଇଁ ବନଉଛେଁ ଆଲୁର ପୁରୀ। ଦେଖୁନ୍, ମୁଇଁ ଆଳୁ ପୁରୀ ବନାବାର୍ ଲାଗି ତିନିଟା ଆଳୁ ସିଝେଇକିରି ନେଇଯାଇଛେଁ। ଆଉ ସେଥି ମସଲା ଦେବାର୍ ଲାଗି ମୁଇଁ ନେଇଗଲି ଲେସୁନ୍ ଟିକେ, ଜିରା ଟିକେ ଆଉ ଚାରି ପାଞ୍ଚଟା ଗୋଲମରିଚ। ଆଉ ସେଟାକେ ମୁଇଁ ଟିକେ ଦରଦର ଚୁପା କରିଦେଲି। ଆଉ ତାପରେ ମୁଇଁ ଆଳୁକେ ବି ସେଥି ଗ୍ରାଇଣ୍ଡିଙ୍ଗ କରିଦେମି। ଆଲୁକେ ନା ଗ୍ରାଇଣ୍ଡିଙ୍ଗ କରିକିରି ଆଲୁ ପୁରୀ ବନାଲେ ବହୁତ ବଢ଼ିଆ ବନସି ଆଉ ବହୁତ ବଢ଼ିଆ ଫୁଲସି ବି। ଦେଖୁନ୍, ତାପରେ ମୁଇଁ ସେଥି ଦେଇଦେଲି ସ୍ୱାଦ ଅନୁସାରେ ନୁନ୍ ଆଉ ମୁଇଁ ଦେଇଦେଲି ଟିକେ ଚିଲି ଫ୍ଲେକ୍ସ। ଏଥି ଚିଲି ଫ୍ଲେକ୍ସ ଦେଲେ କାଣା କି କଲର୍ଟା ଭଲ ଆସେ ଆଉ ତାର ଫ୍ଲେଭରଟା ବି। ଆଉ ଏଇଟା ହଉଛେ ଜୁଆନି ଟିକେ ଦେଇଦେଲି ଆଉ ଟିକେ ମୁଇଁ ଦେଇଦେଲି କସ୍ତୁରୀ ମେଥି। ଆପଣମାନେ ଧନିଆ ପତର ବି ଦେଇପାରବେ, ବାକି ମୁଇଁ କସ୍ତୁରୀ ମେଥି ଦେଇଛେଁ। ତ ଆଉ ତାପରେ ମୁଇଁ ଅଟାକେ ଦେଇକିରି ଏଟାକେ ଭଲସେ ଗୁଲାମି। ଆଉ ଭଲ୍ ତାପରେ ମୁଇଁ ଏଥି ଟିକେ ଦେଇଦେଲି ସୁଜି। ଆପଣମାନେ ସୁଜି ନାଇଁ ଦେଲେ ବି ଚଲବା, ବାକି ମୁଇଁ ଟିକେ ସୁଜି ଦେଇ ଦେଇଛେଁ। ଦେଖୁନ୍ ଦେଖୁନ୍, ଏନ୍ତାକରି ପୁରା ମୁଇଁ ମିଶେଇଦେଲି। ଏଇଟାକେ ନା ବିଲକୁଲ ବି ପାଣି ନାଇଁ ଦେବେ ଆଉ ପୁରା ଭଲସେ ମିଶେଇକିରି ଟିକେ ଜଷ୍ଟ ଏଥି ତେଲ ତାର ଉପରେ ଦେଇ ଦେଇକିରି ଢାପିକିରି ଇଟାକେ ରଖିଦେବେ। ତାପରେ ମୁଇଁ ନେଇଯାଇଛେଁ ଗୋଟେ କଡ଼େଇ। ଇହାଦେ ମୁଇଁ ବନାମି ଖଟା, ଟମାଟର ଖଟା। ଆଲୁ ପୁଡ଼ିରେ ନା ଆମର୍ ଘରେ ସମସ୍ତେ ଛୁଆମାନେ ବି ଆଉ ସମସ୍ତେ ତ ଖଟାଟା ହିଁ ବହୁତ ପସନ୍ଦ କରସନ୍ ଆଲୁ ପୁଡ଼ିରେ। ତ ମୁଇଁ ଯେବେ ବି ଆଲୁ ପୁଡ଼ି ବନାଲେ ଖଟା ବନାସି, ଟମାଟର ଖଟା। ଟମାଟର ଖଟା ତ ସିମ୍ପଲ୍ ଏ। ଦେଖୁନ୍ ଆପଣମାନେ, ତେଲ ସୁରସୋ, ମୁଇଁ ସୁରସୋ ଟିକେ ବେଶୀ ନେସି ଖଟା ବନାଲେ। ତେଲ, ସୁରସୋ, ମିର୍ଚା, କଞ୍ଚା ମିର୍ଚା ଦେଇ ଦେଇଛେଁ। ତାପରେ ଟମାଟରକେ କାଟିକିରି ରଖିଛେଁ, ଟମାଟରଟାକେ ବି ମୁଇଁ ସେଥି ପକେଇଦେମି। ଆଉ ଟମାଟରକେ ଇହାଦେ ଟିକେ ଘାଣ୍ଟିକିରି ଏଥି ଟିକେ ବାଗି ନୁନ୍ ଆଉ ହଲ୍ଦି ଦେଇଦେମି। ଟିକେ ଜଷ୍ଟ ହଲ୍ଦି ଦେଇଦେଲି ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇଦେମି। ଆଉ ଏଇଟାକେ ଫେର୍ ଟିକେ ଭଲସେ ମିଶେଇକିରି ତାପରେ ଏଟାକେ ମୁଇଁ ଟିକେ ସିଝବାର୍ ଲାଗି ଛାଡ଼ିଦେମି 10-15 ମିନିଟ୍। ଟମାଟରଟା ପୁରା ଭଲସେ ସିଝଲା ଯାଇକିରି ଟମାଟର ଖଟାଟା ଭଲ୍ ଲାଗ୍ସି ଆଉ ପୁରା ବଢ଼ିଆ ସେ ସିଝବା। ଦେଖୁନ୍, ଟମାଟରଟା ମୋର୍ ସିଝି ଆସ୍ଲାନ ଦେଖୁନ୍। ଆଉ ମୁଇଁ ଇହାଦେ ଟମାଟରଟାକେ ପୁରା ଭଲସେ ବିଲେଇ ଦେମି। ଟମାଟରଟା ନାଇଁ ବିଲାଲେ ନା ଭଲ୍ ନାଇଁ ଲାଗେ। ହେଲେ ଟମାଟରଟାକେ ଯେତେବେଲେ ବି ଖଟା କଲେ କି ଯେନ୍ସିଟା ବି କଲେ ଟମାଟରଟାକେ ବଢ଼ିଆ ସେ ବିଲେଇ ଦେବେ, ବହୁତ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ଟମାଟରଟାକେ ପୁରା ଭଲସେ ବିଲେଇ ଦଉଛେଁ। ପୁରା ଟମାଟରଟାକେ ଏନ୍ତାକିରି ଖେଞ୍ଚି ଖେଞ୍ଚିକିରି ପୁରା ଭଲସେ ବିଲେଇ ଦେବେ। ଆଉ ବିଲି ଗଲା ପରେ ତାପରେ ମୁଇଁ ଦେଇଦେମି ଏଥି ପାଣି। ଆପଣମାନେ ଯେନ୍ତା ହିସାବେ ପାଣି ରଖିବେ। ମୁଇଁ ଟିକେ ଝୋଲ୍ ଝୋଲ୍ କରିଛେଁ, କାଣା କି ପୁରୀ ଦି ଖାଇବାର୍ ଲାଗି ଟିକେ ଟିକେ ଝୋଲ୍ ଝୋଲ୍ କରିଥିଲି, ନାହେଲେ ଶୁଖା ମାନେ ଟିକେ ଟିକେ ପାନି ଦେଇକିରି କଲେ ବି ବହୁତ ଟେଷ୍ଟି ଲାଗ୍ସି। ଦେଖୁନ୍, ବଢ଼ିଆ ସେ ପୁରା ଫୁଟିଗଲାନ। ତାପରେ ମୁଇଁ ଏଥି ଦେଇଦେମି ଧନିଆ ପତର୍। ଧନିଆ ପତର୍ ଦେଇ ଦେଇକିରି ରେଡ଼ି ହେଇଗଲା। ମୁଇଁ ଢାପିକିରି ରଖିଦେଲି। ତାପରେ ଦେଖୁନ୍, ମୁଇଁ ଯେନ୍ ଅଟାଟା ଚିଟକିକିରି ରଖିଥିଲି ସେଟା ମୋର୍ ସେଟ୍ ହେଇଯାଇଛେ, ପୁରା ବଢ଼ିଆ ସେ ହେଇଯାଇଛେ। ସେଟାକେ ମୁଇଁ ଇହାଦେ ଗୋଲ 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 କରିକିରି ରଖିଦେମି। ଆପଣମାନେ ଏଇଟା ଯେନ୍ ପୁରୀ ବନାସୁଁ ହେଡ଼କି ସାଇଜ୍ ନାଇଁ କରି ଟିକେ ଜଷ୍ଟ ବଡ଼ ସାଇଜ୍ କରବେ, ନହେଲେ ହେଡ଼କି ସାଇଜ୍ କଲେ କାଣା ହେବା କି ଟିକେ ଛୋଟ ଛୋଟ ହେବା, ଆଉ ଏଇଟା ଟିକେ ମୋଟା ରହିସି, ପୁରା ପତଲା କରି ନାଇଁ ହୁଏ। ମୁଇଁ ତେଲ୍ ଟିକେ ନେଇକିରି ଏଟାକେ ବେଲୁଛେଁ। ଦେଖୁନ୍, ତେଲ୍ ଦେଇକିରି ବେଲଲେ ନା ସେ ତେଲ୍ ଥି ଯେନ୍ ଛାଣଲା ବେଲକେ ଭଲ୍ ହେସି, ନହେଲେ ଅଟା ଦେଇକିରି ବେଲବେ ବୋଲେ କାଣା ହେସି କି ସେ ଗୁଣ୍ ମାନେ ତଲେ ଯେନ୍ ପଡ଼୍ସି ତ ତେଲଟା କଲା ହେଇଯାଏସି। ହେଥିଲାଗି ମୁଇଁ ଯେତେବେଲେ ବି ପୁରୀ ବନାଲେ, କମ୍ ପୁରୀ ବନାଲେ ବୋଲୁନ୍ ତ, ବେଶୀ ବନାଲେ ତ ଅଟା ଦେବାର୍କେ ପଡ଼୍ସି, ନହେଲେ କମ୍ ପୁରୀ ଯଦି ବନାବେ କିନି ଏନ୍ତା ତେଲ୍ ଥି ବେଲବେ, ବଢ଼ିଆ ହେସି। ଆମେ ସବୁବେଳେ ତେଲ୍ ଥି ହିଁ ବେଲିକିରି କର୍ସି। ଆଉ ଏନ୍ତା ପୁରୀ ଆପଣମାନେ ବି ବନେଇକିରି ଖାଉନ୍, ବହୁତ ହି ଟେଷ୍ଟି ଲାଗ୍ସି ଦେଖିବେ। ଆଉ ଆଲୁ ପୁରୀ ବନାବାର ବି ବହୁତ ପ୍ରୋସେସ୍ ଅଛି, ଯେନ୍ଟାକି ଗ୍ରାଇଣ୍ଡିଙ୍ଗ ନାଇଁ କରିକିରି ବି ହେସି, ସେଟା ବି କେବେ ବନାମା। ତ ଦେଖୁନ୍, ମୁଇଁ ସବୁ ପୁରୀକେ ବେଲି ଦେଲି। ଆଉ ତାପରେ ମୁଇଁ ଇନ ବସେଇ ଦେଇଛେଁ କଡ଼େଇ, ଆଉ ମୋର୍ ତେଲଟା ବି ଗରମ ହେଇଯାଇଛି। ଦେଖୁନ୍, ତେଲଟା ମୋର୍ ଗରମ ହେଇଯାଇଛି। ତାପରେ ମୁଇଁ ଏଥି ପୁରୀକେ ଦେଇଦେଲି। ଆଉ ପୁରୀକେ ସାଙ୍ଗେ ସାଙ୍ଗେ ମାନେ ଟିକେ ତେଲ୍ ସାଙ୍ଗେ ତେଲ୍ ଉପରେ ଉପରେ ଦବେଇ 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 ଦବେଇକିରି କରବେ। ଦେଖୁନ୍, କେତେ ବଢ଼ିଆ ମୋର୍ ପୁରୀଟା ଫୁଲିଛେ। ଦେଖୁନ୍, ଏନ୍ତା କରି ମୁଇଁ ସବୁ ପୁରୀ ମୋର୍ ଫୁଲିଥିଲା ଆଉ ବଢ଼ିଆ ବନେଇଥିଲା। ଦେଖୁନ୍, ଏତ୍କିରି ଏନ୍ତା କରିକିରି ପୁରୀକେ ଛାଣିଦେମା। ମୁଇଁ ଆଉ ଗୋଟେ ପୁରୀ ଆପଣମାନଙ୍କୁ ଛାନିକିରି ଦେଖଉଛେଁ। ଏନ୍ତା ତେଲ୍ ଉପରେ ତାକେ ଦବେଇ ଦବେଇକିରି ଛାନବେ। ପୁରୀଟାକେ ଟିକେ ଦବେଇ ଦବେଇକିରି କଲେ କାଣା ହେସି, ପୁରୀଟା ବଢ଼ିଆ ଫୁଲସି। ତ ରେଡ଼ି ହେଇଗଲା ଆମର୍ ପୁରୀ। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା ପ୍ଲିଜ୍ ଲାଇକ୍ଟେ କରବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନୁହେଁ କରନ୍ ତାହେଲେ ସବସ୍କ୍ରାଇବ୍ କରବେ। ମିଶୁଛେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ ମୋର୍ ନେକ୍ସଟ ଭିଡ଼ିଓରେ।